ମା ବାପାଙ୍କର ଗର୍ଭରେ ଜନ୍ମ ହେବାଟା ବି ବଡ ଦିନ ନାହିଁ ଆମର ପାଇଁ, ନାଇଁ? ମା ବାପାଙ୍କ ଘରେ ଆମେ ଜନ୍ମ ହେଲେ ମା ବାପା ପାଇଁ ଖୁସି, କିନ୍ତୁ ପୁଅ ଝିଅ ବଡ ହେଇକି ସେ ଖୁସି ମେଣ୍ଟେନ କରିପାରୁଛନ୍ତି କି ମା ବାପାଙ୍କୁ? ଆଜ୍ଞା, ମା ବାପାଙ୍କ ଘରେ ଜନ୍ମ ହେବାଟା ଗୋଟେ ବିଶେଷ ଦିନ ହିଁ ଅଟେ। ତାଠୁ ସ୍ପେଶାଲ ଦିନ କେବେ? ପ୍ରଭୁଙ୍କ କୋଳରେ ଜନ୍ମ ହେବାଟା, ବାପ୍ତିସ୍ମ ନେବାଟା, प्रभु के बच्चे होना। माँ बाप के तो बच्चे होते ही हैं, ଗୋଟେ ନ୍ୟାଚୁରାଲ, କଣ ବଡ କଥା? ପ୍ରଭୁଙ୍କର ବଚ୍ଚା ହେବାର ଅଛି, ସେତେବେଳେ ତା ମା ବାପା ପାଇଁ ଡବଲ ଆନନ୍ଦ। ମୋର ଛୁଆ ମୋର ଗର୍ଭରେ ଜନ୍ମ ହେବାଟା ଅବଶ୍ୟ ବଡ କଥା ଅଟେ, ତାଠୁ ଡବଲ ସ୍ପେଶାଲ କଥା କଣ? ମୋର ଛୁଆ ଆଜିଠୁ ମୋର ଛୁଆ ନୁହେଁ, ତାଙ୍କର ଛୁଆ। ପ୍ରଭୁ ବାପ୍ତିସ୍ମ ନେବା ଦିନରେ କଣ ଆସିଲା ଆକାଶରୁ ବାଣୀ? ଏହା ଆମ୍ଭର ପ୍ରିୟ ପୁତ୍ର। କେବେ ପୁତ୍ର ହେବୁ? କେବେ ପୁତ୍ର କନ୍ୟା ହେବେ? ଭଲରେ ଭଲ ମନରେ ମନ ପରିବର୍ତ୍ତନ କରିକି ସଠିକ ବାପ୍ତିସ୍ମ ନିଅନ୍ତୁ ତ। Praise the Lord. ଭଲ ମନରେ ସଠିକ ବାପ୍ତିସ୍ମ ନିଅନ୍ତୁ, ଯେକୌଣସି ପ୍ରଭୁଙ୍କ ଦାସ ପାଖରେ ନିଅନ୍ତୁ, କିଛି ଚିନ୍ତା ନାହିଁ। ଯେକୌଣସି ମଣ୍ଡଳୀରେ ନିଅନ୍ତୁ, ଚିନ୍ତା ନାହିଁ। ମନ୍ଦତା ପାଇଁ ତ କେହି ବାପ୍ତିସ୍ମ ଦେବେ ନାହିଁ ନା। ଆମର ବୁଦ୍ଧି ଠିକ ହେଲେ ଯୋଉଠି ନେଲେ ବି ଚଳିବ। ଆମର ବୁଦ୍ଧି ଯଦି ଠିକ ନାହିଁ ତ କେତେ ବଡ ସ୍ପେଶାଲ ବକ୍ତା ପାଖରେ ବାପ୍ତିସ୍ମ ନେଲେ ବି ବେକାର ଯିବ ସେଟା। ତ ପ୍ରଥମ ଦିନ ହେଲା ଆମର ପାଇଁ ବର୍ଥଡେ, ସେକେଣ୍ଡ ଦିନ ହେଲା spiritual birthday, and the third special day, ମହାଦିନ, ପ୍ରଭୁଙ୍କର ଆଗମନରେ ତାଙ୍କ ସମ୍ମୁଖରେ ଠିଆ ହେଇଯିବା। ଆଉ ସେ ମହାଦିନ ପର୍ଯ୍ୟନ୍ତ ମୁଁ ଯାହା ତାଙ୍କ ହସ୍ତରେ ସମର୍ପଣ କରିଛି, ତାହା ଦୃଢ ରୂପେ ଧରି ରଖିବା ପାଇଁ ସେ ସମର୍ଥ ଅଟନ୍ତି। ନାଇଁ, ରକ୍ଷା କରିବାକୁ ସେ ସମର୍ଥ ଅଟନ୍ତି, ଏହା ମୁଁ ଦୃଢ ରୂପେ ବିଶ୍ୱାସ କରେ। ତେଣୁକରି ଯେଉଁଦିନ ଆମେ ଭଲ ବାପ୍ତିସ୍ମ ନେଇଛୁ, ଆତ୍ମିକତାର ଉଦ୍ଦେଶ୍ୟରେ ଯେତେବେଳେ ନେଇଛୁ, ଆତ୍ମିକ ପଥରେ ଚାଲିବୁ ହିଁ ବୋଲି ନିଷ୍ପତ୍ତି ନେଇକି ନେଇଛୁ, ଆଜିଠାରୁ ପବିତ୍ର ଜୀବନ ଯାପନ କରିବି ବୋଲି ନିଷ୍ପତ୍ତି ନେଇକି ଯଦି ବାପ୍ତିସ୍ମ ନେଇଛୁ, ଆଜିଠାରୁ କେବଳ ପ୍ରଭୁଙ୍କର ସନ୍ତାନ ହେଇକି ଚାଲିବୁ ବୋଲି ଆମେ ଯଦି ନିଷ୍ପତ୍ତି ନେଇକି ପ୍ରଭୁଙ୍କ ବାପ୍ତିସ୍ମ ନେଇଛୁ, ତ ଆମର ଜୀବନ ତାହାଙ୍କ ସହିତ, ଖ୍ରୀଷ୍ଟଙ୍କ ସହିତ ଗୁପ୍ତରେ ରଖା ହେଇଛି। जीवन इधर नहीं है, वहां पर है। तो टेक्निकली हम लोग ऑलरेडी मरे हुए लोग हैं संसार में। ଶୟତାନ ଆସିକି ତତେ ମାରିଦେବି ବୋଲେ ଆମେ କଣ କହିବୁ? ऑलरेडी हम तो मर गए, कितना मारोगे? हम तो मर गए, हमारी जान यहाँ पे कहाँ अटकी है? हमारी जान स्वर्ग में है। दम है तो वहां पे जाके पूछो प्रभु को कि ରାଜୀବର ଜାନ ଦରକାର ମତେ ନୁ, ପାରିବ କି ସେ? ଆପଣଙ୍କର ଜୀବନ ଏଇଠି ରଖନ୍ତୁ, ମନ, ଧ୍ୟାନ, ପ୍ରାଣ ଏଇଠି ରଖ ନାହିଁ। ଦୁନିଆରେ ଭାସି ଯିବ ଦୁନିଆ, ଆମେ ବି ଭାସି ଯିବୁ ସେମିତି ହେଲେ ନା। ସେଇଠି ରଖ। जिस चीज को आप प्यार करते हो ना, वहां पे रखो, वहां पे दे दो। Praise the Lord. ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦିବସ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଦିନ ଆମ୍ଭମାନଙ୍କ ପାଇଁ it's a special day, ଗୋଟେ ବିଶେଷ ଦିନ, ଆନନ୍ଦଦାୟକ ଭରସା ବୋଲି କହନ୍ତି। କାଇଁ ତୀତସ 2 ଅଧ୍ୟାୟ 12 ପଦ, 2 ଅଧ୍ୟାୟ 13 ପଦ। ତୀତସ, ଟାଇଟସ୍ 2, କୁଆଡେ ଗଲା? 2:13, 2, ହଁ, 13।
ଆଉ ସେହି ଆନନ୍ଦଦାୟକ ଭରସା ପୁଣି ଆମ୍ଭମାନଙ୍କ ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କ ଗୌରବର ପ୍ରକାଶ ଅପେକ୍ଷାରେ ରହୁ, ଏଥି ନିମନ୍ତେ ଆମ୍ଭମାନଙ୍କୁ ଶିକ୍ଷା ଦେଉଅଛି।
Praise the Lord. କଣ? ଆଉ ସେହି ଆନନ୍ଦଦାୟକ ଭରସା ପୁଣି ଆମ୍ଭମାନଙ୍କ ମହାନ ଈଶ୍ୱର ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟ ଯୀଶୁଙ୍କ ଗୌରବର ପ୍ରକାଶର ଅପେକ୍ଷାରେ ରହୁ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ କଣ ପୁଣି ଆମର ପାଇଁ? ସେ ଯେତେବେଳେ ବି ଆସୁ, କିଏ ପଚାରିଛି ବୋଲିବାଟା କି? ଆନନ୍ଦଦାୟକ ଭରସା। ଭରସା ମାନେ କଣ କହିଲେ ଆପଣଙ୍କୁ? जिस चीज के लिए हम लोग क्या बोलते हैं ना, ହଜାରଟା ଚକ୍ଷୁ ଧରିକି ଆମେ ଦେଖୁଛୁ ଆଜ୍ଞା, राह देखते हैं। ଓଡ଼ିଆ ବାଇବଲରେ बाट जोना बोलते। हे परमेश्वर, मैं तेरा बाट जोता हूं ବୋଲେ ହିନ୍ଦୀ ବାଇବଲରେ ଅଛି। ତାର ଅର୍ଥ କଣ? इंतजार करना, ଆଣ୍ଟିସିପେସନ, awaiting, tarrying। ଆମର ସିମ୍ପଲ ଇଂଲିଶରେ ୱେଟିଂ। ଏଇ ୱେଟିଂ, इंतजार is not actually powerful word. ହଜି ଯାଇଥିବା ପୁଅ 10 ବର୍ଷ ପରେ ମା ଘରକୁ ଫେରୁଛି ବୋଲି କହିଲେ ମାନେ ସେ ମା କେମିତି ଅପେକ୍ଷାରେ ଥିବ ତାର ପାଇଁ? ଛୁଆ ବେଳେ ହଜି ଯାଇଥିବା ପୁଅ 15-20 ବର୍ଷ ପରେ ଜାଣିଲା କି ନାଇଁ, ମୋର ଘର ଏଇଟା, ମୋର ମା ମୋ ବାପା ସେମିତି। ମା କାନ୍ଦି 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 ପୁଅରେ ପୁଅରେ ଛୁଆରେ ବୋଲି ହେଇ ହେଇ ଜର ହେଇକି ଖଟ ଉପରେ ରହିଗଲା ବୋଲ 2-3 ବର୍ଷ। ବାପା ନର୍ମାଲ ହେଇଯାଏ ଘରେ, ହଉ ହେଲା, ପୁଅ ଯୋଉଠି ଥିଲେ ବି ବଞ୍ଚିଥିଲେ ଭଲ ହେଲା ଆଉ ବୋଲି ହେଇକି ଥିବ। ମା ଥିବ ସେମିତି ନାଇଁ। 15 ବର୍ଷ ପରେ ଫୋନ ଆସିଲା, ମା ମୁଁ ଆସୁଛି ଘରକୁ। ମା କେମିତି ବସି ଜଗିଥିବ କୁହନ୍ତୁ? ଆସିଲେ ଆସୁ, ନହେଲେ ନାଇଁ, ଆଉ କିଏ ପଚାରୁଛି ବୋଲା ପରେ ଥିବ କି? ତାର ସେ ମାର ଜୀବନରେ ସବୁଠୁ ବିଶେଷ ସେ ଛୁଆ ଜନ୍ମ ହେବା ଦିନ ଠାରୁ ମହାନ ନୁହେଁ କି ସେଦିନ ପୁଅ ଫେରୁଛି ଘରକୁ। ବସିକି ସେ ଦାଣ୍ଡରେ ଗେଟ୍ ପାଖରେ ଚୌକି ପକାଇକି ସେ ବସ୍ ସେ ଅଟୋ ଆସିଥିବ, ସେ ସାହିର ସେ ଲାଷ୍ଟ ସାହିର ଏଣ୍ଡକୁ ଜଗି ବସିଥିବ। ବସ୍ ସେ ସମାନ ବସ୍ ସେଠି ରୁହେ, ନହେଲେ ଅଟୋ ବୁଲିବ। କୋ ଅଟୋ ଆସିଲେ ବି ଆସିଲା ବୋଧେ ପୁଅ, କୋ ବସ୍ ଆସିଲେ ବି ଆସିଲା ବୋଧେ ପୁଅ, କିଏ ଓହ୍ଲାଏ ବସ୍ ଓହ୍ଲାଇବେ ପୁଅ ବୋଧେ, ପୁଅ ହେଇଥିବ, ପୁଅ ହେଇଥିବ, ପୁଅ ହେଇଥିବ। ନା ଖାଇବ ନା ପିଇବ ନା ଘର ଭିତରକୁ ଯିବ ନା ଖରାକୁ ଦେଖିବ ନା ପୁଅ ଆସିଛି, ପୁଅ ଆସିଛି, ପୁଅ ଆସିଛି। ପ୍ରଭୁଙ୍କର ଆଗମନ ପୁଣି ମଣ୍ଡଳୀ ପାଇଁ ସେମିତି ସିନା ହେବା କଥା। ଯଦି ସତରେ ଆମ୍ଭେମାନେ ବର କନ୍ୟା ହେଇଛୁ, ତ ଅପେକ୍ଷା କେମିତି ଥିବା ଦରକାର? ପ୍ରଭୁ ତ ଆସିବେ, ଆଉ ତା ପାଇଁ ଏତେ ବ୍ୟସ୍ତ କାହିଁ କରିବା ଲୋକ? ଏତେ ଚିପ୍ କି? ବହୁତ ଥର ଆପଣଙ୍କୁ କହିଥିଲି, ମ୍ୟାରେଜେସରେ, ଫଙ୍କସନରେ ଯେତେବେଳେ ଫର ଏକ୍ସାମ୍ପଲ ରିସେପସନ ହଉ, ଗୋଟେ ମ୍ୟାରେଜ ରିସେପସନରେ ଯାହାର ଘର, ଧରନ୍ତୁ ଝିଅର ମ୍ୟାରେଜ ହେଇଛି ଆଉ ରିସେପସନ ଚାଲିଛି, ଝିଅର ମା ବାପା ମାନେ ହଉ କି ପୁଅର ମା ବାପା ମାନେ ହଉ, ହଲରେ ସେ କଲ୍ୟାଣ ମଣ୍ଡପରେ ଫଙ୍କସନ ଚାଲୁଥିବ, ଲୋକ ଗହଳି, କିନ୍ତୁ ଏ ଝିଅର ମା ବାପା କି ପୁଅର ମା ବାପା କୋଉଠି ଥିବେ? ଗେଟ୍ ପାଖରେ ଥିବେ ଆଉ ଆସୁଥିବା ଗେଷ୍ଟ ମାନଙ୍କୁ welcome କରିବେ। କେମିତି welcome କରିବେ? ନର୍ମାଲି ଯାହାକୁ ଦେଖିଲେ ମତେ ବିଚିତ୍ର ଲାଗେ, ଯାହାକୁ ଆପଣ ଆସିଲେ, ଆପଣ ପାଇଁ ଅପେକ୍ଷା କରୁଛୁ, ଆସନ୍ତୁ ବୋଲିଲା ବେଳକୁ ସେ ଓହ୍ଲେଇବା ଲୋକର ଫିଲିଂ ଦେଖିବାର ଅଛି, ପୁରା ସାଟିସ୍ଫାଇ ଇଗୋ ତାର। ଆପଣଙ୍କ ପାଇଁ ଏତେ ଏତେ ସମୟ କି ଆଜ୍ଞା, ଆପଣ ସକାଳଠୁ ଦେଖୁଛୁ। ତୁଚ୍ଛାରେ ଆକ୍ଚୁଆଲି ସମସ୍ତଙ୍କ ପାଇଁ ସେମିତି କହୁଥିବେ ସତରେ, କିନ୍ତୁ ଯେତେବେଳେ ଜଣେ ଗେଷ୍ଟ ହେଇକି ଯାଉଛନ୍ତି ତ ସେମାନେ କଣ ଏକ୍ସପେକ୍ଟ କରନ୍ତି, କେମିତି ରିସିଭ କରନ୍ତୁ ପୁଣି? ଆଚ୍ଛା, ହଁ, ଆପଣ ଆସିଲେ କି, ଆପଣ ବି ଆସିଲେ କି ବୋଲିଲେ କେମିତି ଲାଗିବ? ଯାଆନ୍ତୁ, ଖାଆନ୍ତୁ, ଯାଇ ବୋଲିଲେ ସେ ଡାଉଟ ଲାଗିବ, କାର୍ଡ ଦେଲା କି ନାଇଁ, ଆକ୍ଚୁଆଲି ଇଏ କାର୍ଡ ଦେଲା କି କଥା ହେବେ। ସେଥିପାଇଁ ଆମେ କାର୍ଡ ଧରିକି ଯାଇଥାଉ, ନାଇଁ କି? କେ ଜାଣେ ତମେ କାହିଁକି ଆସିଲ ବୋଲିଲେ ଅବସ୍ଥା କେମିତି ଥିବ? ଆପଣ ବି ଆସିଲେ କି, ଆପଣ କିଏ ଡାକିଲା ବୋଲିଲେ ତ ଗଲା।
ତ ସେ ମୋମେଣ୍ଟ କଣ ଥିବାର ଅଛି, ମାନେ हमारे लिए कोई बाट जोता है वहां पर। ସେଥିପାଇଁ ଫଙ୍କସନ୍ସରେ ଚିଫ ଗେଷ୍ଟ ମାନେ ଥାନ୍ତି। ବର୍ଥଡେ ଫଙ୍କସନ୍ସରେ କେକ୍ ରେଡି, ଖାଇବାଟା ରେଡି, ସବୁ ରେଡି, ହେଲେ ବି କେକ୍ କାଟୁନାହାନ୍ତି କାହିଁକି? ଆମେ ତ ପଳେଇ ଆସିଲୁ, ସାଙ୍ଗମାନେ କାଟନ୍ତୁ ବୋଲେ। ନାଇଁ ଆଜ୍ଞା, ଜଣେ ଗେଷ୍ଟକୁ ଡାକିଛୁ, ଅପେକ୍ଷା କରୁ। ଜଣେ ଗେଷ୍ଟକୁ ଡାକୁଛୁ, ଅପେକ୍ଷା କରୁଛୁ। ଗେଷ୍ଟ ଆଜ୍ଞା, ଏତେ ସମୟ କଣ ଆଜ୍ଞା, ଆପଣଙ୍କ ପାଇଁ ତ ଅପେକ୍ଷା କରୁଥିଲୁ ସକାଳୁ ବୋଲେ। So that's the reception. What is receiving ଆଜ୍ଞା? ତ ପ୍ରଭୁ ଆସୁଛନ୍ତି ଏଠି ମଣ୍ଡଳୀକୁ, ପୁଣି ଆସନ୍ତୁ, କିଏ ପଚାରିଛି? ଆଉ 2 ଦିନ ବିଳମ୍ବ କଲେ ବି ହେଇଥାନ୍ତା ବୋଲିଲା ପରେ ଖ୍ରୀଷ୍ଟିଆନ ମାନେ ରହୁଛନ୍ତି ମାନେ ସତରେ କନ୍ୟା ମାନେ କି ଏମାନେ? ବୁଝନ୍ତୁ ଆପଣମାନେ, ଆମର ଭିତରେ କଥା ଆପଣ ବୁଝିକି ଦେଖନ୍ତୁ। ଯେଉଁ ଖ୍ରୀଷ୍ଟିଆନ ମାନେ ପ୍ରଭୁଙ୍କର ଆଗମନ ପ୍ରତି ନା ଜମା ମନୋଭାବ ନାହିଁ, ଜମା ମନ ନାହିଁ, ନା ଇଣ୍ଟରେଷ୍ଟ ନାହିଁ କି ଆସନ୍ତୁ ବୋଲି ବଡ ଆଶା ନାହିଁ, ଆସିଲେ ଦେଖିବା, କିଏ ପଚାରିଛି, କାହିଁକି ଏତେ ବ୍ୟସ୍ତ ହେଇକି ଆସୁଛ ପ୍ରଭୁ, ବହୁତ କାମ ଅଛି ଆମକୁ, ଆଉ ପଇସା ଖାଇବାର ଅଛି, ଆଉ ଲ୍ୟାଣ୍ଡ ଫ୍ୟାଣ୍ଡ କିଣିବାର ଅଛି, ଆଉ ଦୁନିଆରେ ବହୁତ ଦେଖିବାର ବହୁତ ରହିଯାଇଛି, ଆଉ ତୁମେ ଏତେ ଶୀଘ୍ର ଆସିଲେ କେମିତି ବୋଲିଲା ପରେ ଯେତେ ଜଣ ଖ୍ରୀଷ୍ଟିଆନ ମାନେ ଅଛନ୍ତି ନାଇଁ କି, oh my God, they are in danger zone. ପରିତ୍ୟକ୍ତ ଖ୍ରୀଷ୍ଟିଆନ ମାନଙ୍କ ଦଳରେ ଅଛନ୍ତି ସେମାନେ। ଯଦି ଆପଣମାନେ ପ୍ରଭୁଙ୍କୁ ପଚାରୁନାହାନ୍ତି, ମନେ ରଖନ୍ତୁ, ପ୍ରଭୁ ଆପଣଙ୍କୁ ବି ପଚାରିବେ ନାହିଁ। ମୁଁ କହୁଛି କି? ପ୍ରଭୁ ନିଜେ କହିଛନ୍ତି। ଦି ତିନିଟା ୱାର୍ଡ ଦେଖିବା। अगर आपको इतना इंटरेस्ट नहीं है प्रभु के ऊपर, तो प्रभु का भी कोई इंटरेस्ट नहीं है आपके ऊपर। सोच रहे शायद। ଯାକୁବ 4 ଅଧ୍ୟାୟ 4 ଅଧ୍ୟାୟ 8 ପଦ ଟିକେ ପଢିଦେ ବେଟା।
ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମ୍ଭମାନଙ୍କର ନିକଟବର୍ତ୍ତୀ ହେବେ।
Praise the Lord. ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମ୍ଭମାନଙ୍କର ନିକଟବର୍ତ୍ତୀ ହେବେ। ହଁ।
ହେ ପାପୀମାନେ, ତୁମ୍ଭମାନଙ୍କ ହସ୍ତ ଶୁଚି କର, ପୁଣି ହେ ଦ୍ୱିମନାମାନେ, ତୁମ୍ଭମାନଙ୍କ ହୃଦୟ ଶୁଦ୍ଧ କର।
ବାସ୍ ବାସ୍। ଦ୍ୱିତୀୟ ବଂଶାବଳୀ 15 ଅଧ୍ୟାୟ 2 ପଦ ପଢ।
ତହୁଁ ସେ ଆସାଙ୍କ ସହିତ ସାକ୍ଷାତ କରିବାକୁ ଯାଇ ତାଙ୍କୁ କହିଲା, ହେ ଆସା ଓ ସମଗ୍ର ଯିହୁଦା ଓ ବିନ୍ୟାମୀନ, ତୁମ୍ଭେମାନେ ମୋ କଥା ଶୁଣ। ତୁମ୍ଭେମାନେ ସଦାପ୍ରଭୁଙ୍କ ସଙ୍ଗେ ଥିବା ଯାଏ ସେ ତୁମ୍ଭମାନଙ୍କ ସଙ୍ଗେ ଅଛନ୍ତି। ଯେବେ ତୁମ୍ଭେମାନେ ତାହାଙ୍କ ଅନ୍ୱେଷଣ କରିବ, ତେବେ ତୁମ୍ଭେମାନେ ତାହାଙ୍କର ଉଦ୍ଦେଶ୍ୟ ପାଇବ। ମାତ୍ର ଯେବେ ତୁମ୍ଭେମାନେ ତାହାଙ୍କୁ ପରିତ୍ୟାଗ କରିବ, ତେବେ ସେ ତୁମ୍ଭମାନଙ୍କୁ ପରିତ୍ୟାଗ କରିବେ।
ହେଲା। ଦ୍ୱିତୀୟ ବଂଶାବଳୀ 15:2 ନାଇଁ? ଯେବେ ତୁମ୍ଭେମାନେ ତାହାଙ୍କୁ ଅନ୍ୱେଷଣ କରିବ, ତେବେ ତୁମ୍ଭେମାନେ ତାହାଙ୍କର ଉଦ୍ଦେଶ୍ୟ ପାଇବ। ମାତ୍ର ଯେବେ ତୁମ୍ଭେମାନେ ତାହାଙ୍କୁ ପରିତ୍ୟାଗ କରିବ, ତେବେ ସେ ତୁମ୍ଭମାନଙ୍କୁ ପରିତ୍ୟାଗ କରିବେ। अगर आपने छोड़ दिया, वो भी छोड़ देंगे, आपके पीछे पीछे लगे रहेंगे। बोलते हैं क्या ना, ऐसे ना तो ହଜି ଯାଇଥିବ ସେ ମେଷ ପାଇଁ ଖୋଜି ଖୋଜି ଆସିଲେ। ମେଷ ଛୁଆ ହଜିଗଲେ ଖୋଜିବେ, ମେଣ୍ଢା ହଜିଲେ ଖୋଜିବେନି ଆଜ୍ଞା। ବୁଝିଲେ କି? ମୋର ପଏଣ୍ଟ ନୋଟ କରନ୍ତୁ ତ। ଛୁଆ और ମେଣ୍ଢା ଭିତରେ ଫରକ କଣ? ଛୁଆ ନିରୀହ, ଇନୋସେଣ୍ଟ, ସେ ଜାଣି ପାରିଲା ନାହିଁ କୋଉ ପଟେ ଯିବି ରାସ୍ତା ବୋଲି ହଜିଗଲା। ମେଣ୍ଢା ଶିଙ୍ଗ ଏତେ ମୋଟା ହେଇକି ଚର୍ବି ଧରିଥିବା ମେଣ୍ଢା, ଶିଙ୍ଗ ଏତେ ମୋଟା ମୋଟା ଶିଙ୍ଗ ହେଇକି ଗର୍ବ ଦେଖାଉଥିବା ମେଣ୍ଢା ଯେ ହଜିଯିବ କି? ମେଣ୍ଢା ମାନେ ହଜନ୍ତି ନାହିଁ, ପଳାନ୍ତି। ଯେ ଜାଣିକି ପଳେଇଲା ତାକୁ ଖୋଜନ୍ତି ନାହିଁ ଆଜ୍ଞା। ହଁ, ଯେ ଜାଣିକି ପଳେଇଲା ତା ପାଇଁ ଅପେକ୍ଷା କରିପାରନ୍ତି, କେ ଜାଣେ ଆଜି ହେଲେ ଫେରିବ, କେ ଜାଣି କାଲିକୁ ହେଲେ ଫେରିବ। ହଜି ଯାଇଥିବା ମେଷ ପଛରେ ଗଲେ ପାଳକ, କିନ୍ତୁ ହଜି ଯାଇଥିବା ପୁଅ ପଛରେ ବାପା ଯାଇନାହାନ୍ତି। ଏ ପଏଣ୍ଟଟା ନୋଟ କରନ୍ତୁ ତ। ପଏଣ୍ଟ ନୋଟ करले। क्या बोला मैंने? हैं? अगर मेमना कहीं चला गया, खो गया, तो उसके ढूंढते ढूंढते जाएगा एक चरवाहा। लेकिन जब उड़ाऊ पुत्र खो गया, खोया नहीं, वो चला गया एक्चुअली। उसको ढूंढते ढूंढते बाप नहीं गया। हाँ, वो खुद लौटने तक इंतजार किया। ତ ଆମର ଜୀବନ ଗୋଟେ ପଏଣ୍ଟ ରହୁଛି, ଆମେ ହଜିଗଲେ ପ୍ରଭୁ ଖୋଜନ୍ତି, ସେଇଟା ଗୋଟେ ପଏଣ୍ଟ ରହିଛି। କିନ୍ତୁ ଆମେ ନିଜେ ଜାଣି ଶୁଣି ବୁଝିକି ପଳାଇଲେ ସେ ଖୋଜିବେ ନାହିଁ। ଆମେ ନିଜେ ଆଉ ଥର ବୁଝିକି ଫେରିଲେ କିଏ ଜାଣି ଗ୍ରହଣ କରନ୍ତି, ଗ୍ୟାରେଣ୍ଟି ବି ନାହିଁ। କାରଣ ଆମେ ଲାଷ୍ଟ ମେସେଜ ଶୁଣିଥିଲୁ କି ଏସୋ ମନ ପରିବର୍ତ୍ତନ କରିବା ପାଇଁ ଅଶ୍ରୁପାତ ସହିତ ଖୋଜିଲେ ମଧ୍ୟ ଦୟା ପାଇଲା ନାହିଁ ପୁଣି। तो कभी कभी ना इम्पॉसिबल होता है return, there is no return sometimes. ତେଣୁକରି ପ୍ରେଜ ଦ ଲର୍ଡ, ଆମ ଜୀବନରେ ଆମେ ଯଦି ପ୍ରଭୁଙ୍କୁ ପଚାରୁନୁ, ପ୍ରଭୁ କାହିଁକି ପଚାରିବେ? ସେମିତି ଟାଇପର ଗୋଟେ ଓଭର କନଫିଡେନ୍ସର ବାକ୍ୟ ବେଶୀ ଶୁଣି ଦେଇଛନ୍ତି ଖ୍ରୀଷ୍ଟିଆନ ମାନେ କି ନା ପ୍ରଭୁ ତୁମକୁ ଖୋଜୁଛନ୍ତି, ପ୍ରଭୁ ତୁମକୁ ପ୍ରେମ କରୁଛନ୍ତି। ଆଉ ଗୋଟେ ମେସେଜ ଶୁଣିଲୁ କି କହିଲେ ପୁଣି ଆମେମାନେ ନଥିଲେ ପ୍ରଭୁଙ୍କର ଚଳିବ ନାହିଁ। ପୁଣି ଦେଖ ପୁରା ଅବଶ୍ୟ ଆମକୁ ଏତେ ପ୍ରେମ କରୁଛନ୍ତି ବୋଲି ହିଁ ସେ ପ୍ରାଣ ଦେଇଦେଲେ ଯେ। ଏବେ ଏଇଟା ତାଙ୍କ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମକୁ ବହୁତ ଜଣ ବକ୍ତା ମାନେ ତାଙ୍କରି ୱିକନେସ୍ ପରି ନେଇଗଲେ। ୱିକନେସ୍ ମାନେ କଣ? ଆଉ ଆମେ ନଥିଲେ ତାଙ୍କ ସେ ଏକଲା ଆମେ ସ୍ୱର୍ଗ ନ ଗଲେ ଆଉ ଏକଲା ବୋର ହେବେ ନାଇଁ କି ପରମେଶ୍ୱର? ଆମେ ନଥିଲେ ତାଙ୍କର କିଛି ଚଳିବ ବି ନାହିଁ, ଆମେ ନଥିଲେ ପ୍ରଭୁଙ୍କର କିଛି ବିଚାର କାମ ନାହିଁ, ଆମେ ନଥିଲେ ସେ ବି ନାହାନ୍ତି। ଆଉ ଆଦମକୁ ସୃଷ୍ଟି କରିବା ପୂର୍ବରୁ ବି ପରମେଶ୍ୱର ଥିଲେ ଆଜ୍ଞା, ଏଇଟା ପାସରନ୍ତି ନାହିଁ। हमारे जन्म से पहले, सृष्टि से पहले भी परमेश्वर थे। और रहेंगे भी। ଆମେ ନଥିଲେ ସେ ବି ନାହିଁ ପୁଣି, ଆମେ ନଥିଲେ ତାଙ୍କର କିଛି ଚଳିବନି, ଆମେ ନଥିଲେ ସେ ବି ବେକାର, ଆମେ ନଥିଲେ ସେ ବି ଦୁର୍ବଳ, ଆମେ ନଥିଲେ ତାଙ୍କର କିଛି। ବହୁତ ଜଣ ପିଲାମାନେ ଭାବନ୍ତି ମା ବାପା ମୁଁ ନଥିଲା ତାଙ୍କ ମା ବାପାଙ୍କର ଚଳିବ କି, କିଏ ଖୁଆଇବ ଦେବ ତାକୁ, ହଁ ବୁଢାକୁ ବୋଲି ହଉଥିବେ। ଏମିତି ଭାବି ନେଇଛନ୍ତି ନାଇଁ କି ବହୁତ ଜଣ ଖ୍ରୀଷ୍ଟିଆନ ମାନଙ୍କୁ। ଭାବି ନେବାଟ ନାହିଁ, ବକ୍ତା ବହୁତ ଜଣ ବକ୍ତା ମାନେ ସେମିତି ବୁଝାଇ ଦେଲେ। ପୁଣି ଶୁଣିଲି, ମୁଁ ଶୁଣିକି ମୋର ହୃଦୟ ଚିପୁଡି ହେଇଗଲା, ହାର୍ଟ। ପ୍ରଭୁଙ୍କୁ ଏମିତି ନେଇଗଲ କି ବୋଲି। ସେ ପ୍ରେମ କରୁଛନ୍ତି ବୋଲି, ସେ ଦୟା କରୁଛନ୍ତି ବୋଲି, ସେ କ୍ଷମା କରିବାକୁ ମଧ୍ୟ ସେ ବ୍ୟସ୍ତ ହେଉଛନ୍ତି ଆମକୁ ଦେଖିକି ବୋଲି ତାଙ୍କର ଏଇ ସବୁ କ୍ୱାଲିଟିକୁ ତାଙ୍କର ୱିକନେସ୍ ପରି ନେଇଗଲେ। ହଁ, ସେ କ୍ଷମା କରିବାକୁ ବାଧ୍ୟ ନା, ଆଉ ଆମକୁ କ୍ଷମା ନ କଲେ ତାଙ୍କୁ କେମିତି ଚଳିବ? ଆମେ ଯେତେ ପାପ କଲେ ବି ସେ କ୍ଷମା କରିବାକୁ ବାଧ୍ୟ, କାରଣ ଆମେ ନଥିଲେ ସେ ମରିଯିବେ। ପାପ କରିହେବ ଉଲ୍ଟା କ୍ରୁଶ ବୁଝାଏ, ଉଲ୍ଟା କ୍ରୁଶ ଏଇଟା ଶୈତାନର ମଣ୍ଡଳୀ। ଏଟା ଯେତେ ଜଣ ବକ୍ତା ମାନେ ଉଲ୍ଟା କହୁଛନ୍ତି, ମନେ ରଖନ୍ତୁ, ମାନେ ଶୈତାନର ଶିକ୍ଷକ ମାନେ ଏଇ ବାଇବେଲ ହିଁ ଧରିବେ। ଏଇ ଶୈତାନିକ ଚର୍ଚ୍ଚରେ କୋଉ ବାଇବେଲ ଧରିବେ ବୋଲୁଛନ୍ତି? ଅଲଗା ବାଇବେଲ ଅଛି କି? ନାଇଁ, ଏଇଟା ହିଁ ବାଇବେଲ ଧରିବେ। କୋଉଟା କେମିତି ବୁଝାଇବେ? ଟୋଟାଲି ଉଲ୍ଟା ବୁଝାଇବେ। ଫଳ ଖାଇଲେ ତୁମେ ଈଶ୍ୱର ପରି ହେଇଯିବ ବୋଲି ବୁଝାଇଲା। ସେମାନେ ଅଲରେଡି ଈଶ୍ୱର ପରି ତ ସୃଷ୍ଟି କରାହେଇଥିଲେ ଆଦମ ହବା। ଉଲ୍ଟା ନୁହେଁ କି ଏଟା?
ଉଲ୍ଟା ଈଶ୍ୱର ହେଇଯିବ ମାନେ तुमको एक्स्ट्रा ईश्वर दरकार नहीं, तुम्हें आप लोग खुद भगवान, आप लोग खुद ही परमेश्वर हो जाओगे, तुमको एक्स्ट्रा परमेश्वर की जरूरत नहीं पड़ेगी। तो वो लोग खा लिए, ଆମେ ବି ଈଶ୍ୱର ହେଇଯିବା। ଏମିତି କି? ଆମେ ଈଶ୍ୱର ହେବା କଥା ନାହିଁ, ଆମେ ଈଶ୍ୱରୀୟ ସନ୍ତାନ ହେଇକି ରହିବା। ପ୍ରଭୁ ତମେ ନଥିଲେ ଆଉ ଆମର ନାହିଁ କିଛି ବୋଲିଲା ପରି ଆମେ ଶେଷ ପର୍ଯ୍ୟନ୍ତ ତାହାଙ୍କ ଉପରେ ଆଉଜି ପଡିବାର ଜୀବନ ନୁହେଁ କି ମଣ୍ଡଳୀର? ହଁ, ପରମ ଗୀତ 8:5। ଆରେ ବାପରେ, କେମିତି ହେଇଗଲେ ବକ୍ତା ମାନେ? ଆରେ ସେବା ଛାଡି ଦେଇକି ରିକ୍ସା ହେଲେ ଚଳାଇକି ବଞ୍ଚୁନାହାନ୍ତି, ବିଜନେସ ଗୋଟେ ହେଲେ କରନ୍ତୁ, ଗୋଟେ ପଇସା ହିଁ ଦରକାର ଥିଲେ। ଲୋକମାନଙ୍କୁ ଖୁସି କରିବାର ପ୍ରଚାର କରିବା ଛାଡି ଦେଇକି ପଇସା ଯଦି ଦରକାର ଯାଇକି କାମ କରୁନାହାନ୍ତି, ପ୍ରଚାରକ କେମିତି ହେଇଗଲେ ଜାଣିପାରୁନାହିଁ। ପରମ ଗୀତ 8:5।
ଆପଣା ପ୍ରିୟତମଙ୍କ ଉପରେ ଆଉଜି ପଡ଼ି ପ୍ରାନ୍ତରରୁ ଆସୁଅଛି ଯେ, ସେ କିଏ?
ସେ କିଏ? ବସ୍ ବସ୍, ସେ କିଏ? Who is she who leaneth upon her beloved in the wilderness? ଆପଣା ପ୍ରିୟତମାଙ୍କ ଉପରେ ଆଉଜି ପଡିକି ପ୍ରାନ୍ତରରେ ଚାଲୁଥିବା ସିଏ କିଏ? ତାଙ୍କରି କନ୍ୟା ମଣ୍ଡଳୀ। ଏଇ ପ୍ରାନ୍ତର ସ୍ୱରୂପ ଜଗତରେ ଆମେ କାହାରି ଉପରେ ଡିପେଣ୍ଡ ହେବାର? ଆମର ପ୍ରିୟତମା, ବିଲଭେଡ। କାହିଁକି ତାଙ୍କୁ ପ୍ରିୟତମା ବୋଲି ନାମ ଦିଆଗଲା ପ୍ରଭୁଙ୍କୁ? ଆଉ କାହିଁକି ମଣ୍ଡଳୀକୁ ପ୍ରିୟେ ବୋଲି ନାମ ଦିଆଗଲା ପରମ ଗୀତରେ? ମୁଁ ବେଶୀ କହେ ନାହିଁ ପରମ ଗୀତ, ମଝିରେ ମଝିରେ ମନେ ପଡିଲେ ଇଣ୍ଟରେଷ୍ଟିଂ ଲାଗେ। ମଣ୍ଡଳୀ ପାଇଁ ସବୁଠୁ ଅଧିକ ପ୍ରେମ ମଣ୍ଡଳୀ କାହାକୁ କରିବା କଥା? ପ୍ରଭୁଙ୍କୁ। ସେଥିପାଇଁ ପ୍ରିୟତମା ହେଲେ ସେ, ବିଲଭେଡ, ମୋଷ୍ଟ ବିଲଭେଡ। ଆଉ ପ୍ରଭୁ ସବୁଠୁ ଅଧିକ କାହାକୁ ପ୍ରେମ କରୁଛନ୍ତି? ମଣ୍ଡଳୀକୁ। ପଢିଲେ କେବେ ମଣ୍ଡଳୀ ପାଇଁକା? ଦେଖ, ଏଫିସି 5 ଅଧ୍ୟାୟ। କେତେକ ମାଇନ୍ୟୁଟ ବିଷୟ ଆମେ ମାନେ ଛାଡି ଦେଇଥାଉ। ଆକ୍ଚୁଆଲି ଟାଇମ ସରିଲା କି? ରେ ବାପରେ! ଏଫିସି 5 ଅଧ୍ୟାୟ 25 ରୁ ନା।
ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକି ପ୍ରେମ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ଯେପରି ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ୱାରା ସେ ତାହାକୁ ପରିଷ୍କାର କରି ପବିତ୍ର କରନ୍ତି, ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ। ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି।
Okay, one minute, one minute. ଦେଖ ତ 25 ପଦରେ, ହେ ସ୍ୱାମୀ ମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, ତୁମେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀ ମାନଙ୍କୁ ପ୍ରେମ କର। ଲାଷ୍ଟ ପଏଣ୍ଟ, ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ। କଣ? ସେ ତ କାହା ନିମନ୍ତେ ଉତ୍ସର୍ଗ କଲେ ଆପଣଙ୍କୁ? ତାହା ନିମନ୍ତେ। Who is that ତାହା? କିଏ ସେ ତାହା?
ମଣ୍ଡଳୀ।
ମଣ୍ଡଳୀ, ଅବଭିୟସଲି। ଆମେ କହୁ ସାରା ଜଗତ ପାଇଁ ବୋଲି। ନା ନା, ଆକ୍ଚୁଆଲି ସିକ୍ରେଟ କଥା ହେଲା ମଣ୍ଡଳୀ ପାଇଁ, ସାରା ଜଗତ ପାଇଁ ନାହିଁ। ଏମିତି କଣ କହୁଛନ୍ତି ରାଜୀବ ଭାଇ? ରୁହନ୍ତୁ, ନାହିଁ, ସାରା ଜଗତ ପାଇଁ ନାହିଁ। ମୋର କଥା ଶୁଣନ୍ତୁ, ତାହା ପାଇଁ, exclusively for her, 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 ମଣ୍ଡଳୀ ପାଇଁ। ଆଉ ଯଦି ଜଗତ କହେ, ହେଲେ ଆମର ପାଇଁ ନାହିଁ କି ଆଜ୍ଞା ବୋଲ କହିଲେ, ତମର ପାଇଁ ବି ହେଇପାରିବ ଯଦି ତୁମେ ମଣ୍ଡଳୀ ଭିତରକୁ ଆସିବ। ପଏଣ୍ଟ କ୍ୟାଚ୍ କଲେ ମୁଁ କଣ କହିଲି? ऐसा नहीं है कि आप लोग प्रभु पे विश्वास करो या ना करो, फिर भी आपके लिए जान दिया, ऐसा नहीं होता ना। ଇନ ଏ ସେନ୍ସ, ଖରାପ ଭାବନ୍ତୁ, ଇନ ଏ ସେନ୍ସ, ଗୋଟେ ପ୍ରକାରେ ଏମିତି ବୁଝିବା କଥା ବୋଲଛି। ମଣ୍ଡଳୀ ପାଇଁ ହିଁ ପ୍ରାଣ ଦେଇଦେଲେ, ମଣ୍ଡଳୀକୁ ରକ୍ତରେ କିଣିଲେ, ମଣ୍ଡଳୀ ପାଇଁ ଜାନ ଦେଇଦେଲେ ସେ।
ଆଉ ବାହାରେ ଲୋକ ଅଛନ୍ତି, ହେଲେ ଖାଲି ମଣ୍ଡଳୀ ପାଇଁ କି ଆଜ୍ଞା, ଆମର ପାଇଁ ନଥିଲା କି? ହେଲେ ତମର ପାଇଁ ବି ହେଇପାରେ। କେବେ? ତୁମେ ତାଙ୍କୁ ବିଶ୍ୱାସ କର, ମନ ପରିବର୍ତ୍ତନ କର, ବାପ୍ତିଜିତ ହୁଅ, ମଣ୍ଡଳୀ ଭିତରେ ସଂଯୁକ୍ତ ହୁଅ, ସେତେବେଳେ ତୁମେ ବି କହିପାରିବ ମୋର ପାଇଁ ଥିଲା ବୋଲି। ତୁମେ ବାହାରେ ଥାଇକି କେମିତି କହିବ? If you believe that it was for you, then you must be not outside, you must be inside the church. कलीसिया के लिए, ମଣ୍ଡଳୀ ପାଇଁ, ତାହା ପାଇଁ ଆପଣାକୁ ଉତ୍ସର୍ଗ କଲେ। ତାହାକୁ ଜଳ ପ୍ରକ୍ଷାଳନ ଦ୍ୱାରା ବାକ୍ୟର ଯେପରି ବାକ୍ୟ ଜଳ ପ୍ରକ୍ଷାଳନ ଦ୍ୱାରା, 24 ପଦରେ, ସେ ତାହାକୁ ପରିଷ୍କାର କରି ପବିତ୍ର କରନ୍ତି। ଆଉ ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷ ରହିତ ହୋଇ ପବିତ୍ର, ଅନିନ୍ଦନୀୟ ହୁଏ, ଆଉ ଯେପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି। इतना कुछ किसके लिए? सारा दुनिया के लिए नहीं है, ମଣ୍ଡଳୀ ପାଇଁ। ତ ଦୁନିଆ ବାଲା କ୍ଲେମ ସେତେବେଳେ କରିପାରିବେ ଯେତେବେଳେ ସେମାନେ ଏଇଟାକୁ ବିଶ୍ୱାସ, ତାଙ୍କୁ ବିଶ୍ୱାସ କରି ମଣ୍ଡଳୀ ଭିତରକୁ ଆସିବେ। ସେତେବେଳେ ଲୋକମାନେ କହିପାରିବେ ଏଇଟା ଆମର ପାଇଁ ଥିଲା ଆଜ୍ଞା ବୋଲି। ତେବେ ବାହାରେ ଥାଇକି ଏଇଟାକୁ କ୍ଲେମ କରିପାରିବନି, ଏଇଟା ମୋର ପାଇଁ ଥିଲା ବୋଲି କ୍ଲେମ କରିହେବ ନାହିଁ। अगर सच में ये आपके लिए है करके विश्वास करेंगे तो आप कलीसिया में क्यों नहीं हो? ପ୍ରଭୁ ନା ମୋର ପାଇଁ ପ୍ରାଣ ଦେଇଦେଲେ, ବଢିଆ କଥା। ତ କାହିଁକି ମଣ୍ଡଳୀ ଭିତରେ ଥିବା କଥା? ତମେ ଏଇ ଯେ ବାପ୍ତିସ୍ମ କାହିଁକି ନେଲ ନାହିଁ? ଏଇଟା ପ୍ରଭୁ ମୋର ପାଇଁ ନା କ୍ରୁଶରେ ପ୍ରାଣ ଦେଲେ, ସତ କି? ହଁ। ବିଶ୍ୱାସ କରୁଛ କି? ହଁ। ତ ବାପ୍ତିସ୍ମ ନେଇକି ମଣ୍ଡଳୀରେ ଥିବା କଥା ତ। बिना बाप्तिस्म ले कैसे घूम रहे हैं कुछ कुछ लोग? ଏଟା ମୋର ପାଇଁ नहीं, आपके लिए नहीं है ये। या तो आपके लिए नहीं है, या तो आपका नहीं तो या तो आपका विश्वास ठीक नहीं है। दोनों सच नहीं होता। अगर ସତରେ ବିଶ୍ୱାସ କରୁଛ ତ ମନ ପରିବର୍ତ୍ତନ କରି ମଣ୍ଡଳୀ ଭିତରକୁ ଆସିବ। ଯଦି ମନ ପରିବର୍ତ୍ତନ କରିନ, ବାପ୍ତିଜିତ ହେଇନ, ବାହାରେ ଥାଇକି ଏଇଟା ମୋର ପାଇଁ ମୋର ପାଇଁ ହେଉଛ, ତ ତାହେଲେ ସେ ଫେକ୍ ବିଶ୍ୱାସ, କାମକୁ ଦେବା ବିଶ୍ୱାସ ନୁହେଁ। ରାଇଟ୍? ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଆନନ୍ଦଦାୟକ ଭରସା ତୀତେଶରେ ଆମେ ପଢିଲୁ। ପ୍ରଭୁଙ୍କର ଆଗମନ ପୁଣି ଏମିତି ନୁହେଁ କି ହଁ, ଯେତେବେଳେ ବି ସେ ଆସନ୍ତୁ, କେ ଜଗିଛି ଯେ ତାଙ୍କୁ, ଆସିଲେ ଦେଖିବା ଆଉ ହାଇ ବୋଲିବା ତାଙ୍କୁ। ଏତେ ଶସ୍ତା କି? ଅପେକ୍ଷା, ଯେ ପ୍ରେମ କରୁଛି ସେ ଅପେକ୍ଷା କରିବ ଆଜ୍ଞା। Love waits. ପ୍ରେମ ଅପେକ୍ଷା କରେ, इंतजार करता है। ପ୍ରେମ ଅପେକ୍ଷା କରେ ଆଜ୍ଞା। If you love Jesus, you will be waiting for him. କେବେ ଆସିବ ପ୍ରଭୁ, କେବେ ଆସିବ ପ୍ରଭୁ, ଆଉ କେତେ କାଳ ଦୂରରେ ଥିବ ହେ ପରମେଶ୍ୱର? ଗୀତ ସଂହିତାରେ ବହୁତ ଥର ପଢିଛୁ ଆମେ। Oh God, how long, oh God, will you be away from me? कितना दिन तक मुझसे दूर रहोगे हे प्रभु? ଆସିଯାଅ। ଭରସାରେ ଯେଉଁମାନେ ଥିବେ ସେମାନଙ୍କର ଡାକରା ଏଟା ହୃଦୟରେ, ଏବେ ହେଲେ ଆସିଯାଅ ପ୍ରଭୁ। आ भी जा, आ भी जा, हे मसीह आ भी जा, हे मसीह आ भी जा, अब तो तू आ भी जा। ପ୍ରତିଦିନ ମୋ ହୃଦୟ ପ୍ରଭୁଙ୍କୁ ଏଇଟା ଡାକେ, ଆସିଯାଅ ପ୍ରଭୁ, ଆଉ ବିଳମ୍ବ କର ନାହିଁ। And you know something, ପ୍ରଭୁ କହିଲେଣି ଆସିଯାଉଛି। ଆଉ ଯେଉଁମାନେ ଅପେକ୍ଷାରେ ଥିବେ ସେମାନେ ପଳେଇବେ। ଯେଉଁମାନେ ଅପେକ୍ଷାରେ ରହୁନାହାନ୍ତି ସେମାନଙ୍କୁ ସେ ବି ପଚାରିବେ ନାହିଁ। ମନେ ରଖନ୍ତୁ। ପ୍ରାର୍ଥନା କରୁଛି। ମହାପବିତ୍ର ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ ଏ ସୁନ୍ଦର ସମୟ ପାଇଁ। ପୁନର୍ବାର ଆମ ସମସ୍ତଙ୍କର ହୃଦୟକୁ ଉତ୍ତପ୍ତ କରିଛୁ, ଧନ୍ୟବାଦ ଦେଉଛୁ। ଏଇ ପ୍ରତ୍ୟେକ ବାକ୍ୟଟି ଆମମାନଙ୍କ ହୃଦୟକୁ ଜଳିବାକୁ ଦିଅ ପ୍ରଭୁ।
ଥଣ୍ଡା ପଡିବାକୁ ଦିଅ ନାହିଁ, ଶିଥିଳ ହେବାକୁ ଦିଅ ନାହିଁ, ଆଉ ନର୍ମାଲ ହେଇଯିବାକୁ ଦିଅ ନାହିଁ, ଆଉ ସଂସାରରେ ପଡିଯିବାକୁ ଦିଅ ନାହିଁ। ଏହି ଗରମ, ଏହି ଉତ୍ତପ୍ତତା, ଏହି ଜଲନ ଆମ ହୃଦୟରେ ସବୁବେଳେ ରହୁ ବାପା। କାଳେ ଶିଥିଳ ପଡିକି ଜଗତରେ ପଡି ନ ଯିବ, ଏଥିପାଇଁ ବାରମ୍ବାର ଆମକୁ ଜଳାଅ ବୋଲି ପ୍ରାର୍ଥନା କରୁଛି। ଆମର ମନ, ପ୍ରାଣ, ଧ୍ୟାନ କେବଳ ତୁମ୍ଭରି ଆଗମନ ଉପରେ ଅଟକିଛି ପ୍ରଭୁ। ତାହା ଛଡା ଆଉ କିଛି ମାଗୁନୁ, କିଛି ଦରକାର ନାହିଁ। ହଁ, ତୁମ୍ଭର ଆଗମନ ପାଇଁ ଆମେ ଯେପରି ଯୋଗ୍ୟବନ୍ତ ଭାବରେ ଠିଆ ହେଇପାରିବୁ, ଏଥି ନିମନ୍ତେ ଆମମାନଙ୍କୁ ତୁମେ ଶୁଚି କର, ପବିତ୍ର କର, ସିଦ୍ଧ କର, ଯୋଗ୍ୟବନ୍ତ କର, ପ୍ରସ୍ତୁତ କର ପ୍ରଭୁ। ତୁମେ ଗୌରବ ପାଅ। ଧନ୍ୟବାଦ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ୍ଭ ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, କାଲବାରୀ କ୍ରୁଶର ଜୟ। Hallelujah, hallelujah, hallelujah. Praise the Lord. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।